ଏଠି ଭକୁ ମୁହାଁ ଦିଟା ଜନ୍ମ ହେଇଛନ୍ତି। ଭକୁ ମୁହାଁ ଶାଳା, ଭକୁ ମୁହାଁ। ଆଉ ଗୋଟେ କିସ ବେ? ହ୍ୟାଲୋ, ହେ ଗାଇସ୍, ଜୟ ଜଗନ୍ନାଥ। Welcome to my new vlog. ଆଉ ସକାଳୁ ସକାଳୁ ଉଠି ପଡ଼ିଲା ବେଳକୁ କି ଥଣ୍ଡା ଲାଗୁଛି, ପବନ ମାନେ ମେଘ ଭୁର ଭୁର ପକେଇ ଦେଇଛି। ଏବେ ବା ଟିକେ ଖରା କରୁଛି, ପୁଣି ମେଘ ଆସିଯିବ ବୋଧେ ମୁଁ ଜଣାପଡ଼ୁଛି, କାହିଁକିନା ପାଗଟା ଆଜି କାମୁଳିଆ କରୁଛି ପୁରା। କେତେବେଳେ ଟିକେ ଟିକେ ଖରା କରିଦେଉଛି, ତାପରେ ଆସିଯାଉଛି ମେଘ। କାହିଁକିନା ଦିନ ଆସିଲା ସେଇଭଳିଆ ହବ। ଆଉ ହଉ ଚାଲ, ଆମେ ଯିବା ପିଲର ଗୁଡ଼ା ଟିକେ କାମ କରିଦେବା। ପିଲର କାମ କରିମି ବୋଲି ବାହାରିଲା ବେଳକୁ ଛୁଆ କହିଲା କେଇଠି ଯିବ ବୋଲିକି ବାହାରୁଛି। କହିଲା ଭାଇ ଟିକେ ଦୋକାନରେ ବସ୍, ତା ମାଲ ପତ୍ର ଆଣିତେ ଯିବ ବୋଧେ। ଆଉ ହଉ ଯାଇକି ଆସୁ। ଆଜି କାହିଁ କଲା ଭଳିଆ କାମ ବି ନାଗୁନାହିଁ, କାଲି କତରୁ ଷ୍ଟାର୍ଟ କରିବା କାମ। ଆଜି ଟିକେ ମୋତେ ବି ସେଟା ଯାଇତେ ହେବ ବାଲେଶ୍ୱର, ଟିକେ କାମ ଅଛି। ଦେଖାଯାଉ କିସ ହେଉଛି। ଆଉ ଏଇନ ତ ଚାଲିଛି ଦୁନିଆ, ଏଇ ତ ଦୁନିଆ ପ୍ଲାଷ୍ଟିକ ଫାନିଆ। ଆଉ ହଉ, କାଲି କାମ ବେଶୀ କିଛି ଥିଲାନି, ଖାଲି ଧାଇଁ ଧପଡ଼ର ମାନେ ଟାଇମ୍ ଗୁଡ଼ା ସବୁ ଗଲା। କାଲି ଭିଡ଼ିଓ ବି ବେଶୀ ଲଙ୍ଗ୍ ବନେଇ ପାରିଲିନି। ଆଜି ସକାଳୁ ସକାଳୁ କକା ଆସିଗଲେଣି ଟେବୁଲଟା ବନେଇବା, ସେ କାମ କରିବା ପାଇଁ ଆର୍ଟ ଚ୍ୟାନେଲ୍ ପାଇଁ। ଚାଲ ସେଠି ଯିବା, ଟେବୁଲଟା ବନେଇବା। ଆସିଗଲେଣି କକା ମାପ ନେଇତେ। ଏଇ ଟେବୁଲ ଭଳିଆ ସେଠି ଆଉ ଗୋଟେ ବନେଇବା। ଏ ଗୋଟେ ପ୍ଲଗ୍ଟା ଅଛି ତ? ଆପଣମାନେ ଭାବୁଥିବେ ଇଏ ସାଲାଟା କି କି କାମ କରୁଛି, କେତେବେଳେ ଠାକୁର କାମ କରୁଛି, କେତେବେଳେ କଲର୍ କାମ କରୁଛି, କେତେବେଳେ ବସିଗଲାଣି ଏଠି କାଠ କାମ କରୁଛି। ହଁ ଭାଇ, ମୁଁ କିସ କରିବି, ମୋର ଗୋଟେ ଆଦତ କି ଜାଣିଛ ନା, ମୋତେ ସବୁ କାମ କରତେ ଇଚ୍ଛା। ମାନେ କିଏ କାମଟା ବାଦ ଦେବିନି, ଯେ କାମ ଆସିବ ସେ କାମ କରିବି। ମାନେ ମୋତେ ସବୁ କାମର ଟିକେ ମାନେ ଦେଖିକି କାମ କରତେ ଇଣ୍ଟରେଷ୍ଟ ଆସେ, ଆଉ ନୂଆ ନୂଆ କାମ କରିବାକୁ ମୋତେ ଭଲ ଲାଗେ। ଏଇ ଗୋଟେ କାମ ଘିସା ପିଟା କାମ କରତେ ମୋତେ ବହୁତ ବିରକ୍ତ ଲାଗେ। ଏଇଟା ଘଷି ଦେଇକି ଏଇ ଯେଉଁ ଖୁରାଟା ଅଛି ତାକୁ ଚାରି ଭାଗ କରିଦେନେ ବସିକି ଆରାମସେ କାମ କରିହେବ। କକା ତାଙ୍କର କେଇଠି ଗଲେ କିଏ ଜାଣେ, ବୋଧେ ଆରପଟର ବୋଧେ ବାଟାମ ଫାଟାମ କାଟୁଥିବେ, କିସ କରୁଥିବେ। ଆଉ ମୁଁ ଏଇଟା ଘଷି ଘୁଷା ଦେଇକି ତାପରେ ଷ୍ଟାର୍ଟ କରିବା, ମାନେ ପ୍ଲାଏଟା ଆଣିକି କାଟିବା। ଆଉ ପୁରୁଣା କାଠର କି ଗୁଣ୍ଡ ବାହାରିଛି, କାଠ ଗୁଡ଼ା ସବୁ ଉଇ ଖାଇକି ନଷ୍ଟ କରିଦେଲା ଭଲ ଭଲ କାଠ। ଏଇଟା ଯେଟା ଘଷୁଛି ଏଇଟା ଶାଳ କାଠ, 10-15 ବର୍ଷ ହେଇଯିବ ବୋଧେ। ସେ ଆମର ପୁରୁଣା ଖଟ ଥିଲା, ସେ ଖଟର ଖୁରା ଇଏ ସବୁ ଶାଳ କାଠର ଆଗରୁ ସବୁ ହୁଏ। ଏବେ ତ ଆଉ ଶାଳ କାଠ ନା ଆଉ କିଏ ଆଣିକି ଦେଇ ଦେଉଛନ୍ତି। ଆକୁ ଘଷି ଘୁଷା ଦିଏ, ଘଷି ଦେଇକି ଧୂଳି ମାନେ ଦେଖୁଛ ନା, ମୋଟା ଧୂଳି ବାହାରିଛି, ମାନେ ଭୂତ ହେଇଗଲେଣି। ଏବେ କକା ଆଣିକି ଦେଇଦେଲେ ବାଟାମ। ଏ ଖୁରା ଗୁଡ଼ା ଘଷା ସରିଗଲା, ବାଟାମ ଗୁଡ଼ା ଘଷି ଘୁଷା ଦେଇକି ତାକୁ ପ୍ଲେନ୍ କରିଦେବା, କାହିଁକିନା ରନ୍ଧା ଫନ୍ଧା ଆମର ନାହିଁ। ସେଇ କକା କାମ କରନ୍ତି, ଛପର କାମ କରନ୍ତି, ଆଉ ତାଙ୍କୁ କହିନି ମୁଁ ଆସିକି ଟିକେ ଟେବୁଲ୍ କାମ କରିଦିଅ, ଆଉ ନାଗି ପାତିକି କରିଦେବା ସେରକ। ଆଉ କାହିଁକିନା ସିଏ ନୂଆକୁ ମୁଁ ନୂଆ ଏ କାଠ କାମ ପାଇଁ। ଆଉ ମୁଁ ଶୀଘ୍ର ଶୀଘ୍ର ସାରେ, ବହୁତ ବି ଲେଟ୍ ହେଇଗଲାଣି। ମାନେ ଭିଡ଼ିଓ ତମେ ଦେଖୁଛ ସିନା 4 ମିନିଟ୍ କି 5 ମିନିଟ୍ କି 10 ମିନିଟ୍ ଯାହା ବି ହଉ ଭିଡ଼ିଓ ଦେଖୁଛ ସିନା, ବନେଇତେ ଗଲାବେଳକୁ ଗୋଟେ ଗୋଟେ ଦିନ କି 2 ଦିନ ଲେଖା ଚାଲି ଯାଉଛି। ପରିଶ୍ରମ ପ୍ରବଳ। ମୁହଁର ବି କିଛି ବାନ୍ଧି ନାହିଁ, ମୁହଁରେ ବାନ୍ଧିଦେଲା ବେଳକୁ ମୋ ନାକ ଫାକ ଆହୁରି ବନ୍ଦ ହେଇଯାଉଛି।
ଏ ଗୁଣ୍ଡ ଖାଇନେ ଚଳିବ। କାଠ ଗୁଣ୍ଡ ତ କିଛି ହେବନି ବା, ପଥର ଗୁଣ୍ଡ ହେଇଥିଲେ ଦେହ କ୍ଷତି କରିଥାନ୍ତା। ହଁ, ଏଠି ଭକୁ ମୁହାଁ ଦିଟା ଜନ୍ମ ହେଇଛନ୍ତି। ଭକୁ ମୁହାଁ ସାଳା, ଭକୁ ମୁହାଁ। ଆଉ ଗୋଟେ କିସ ବେ ଭକୁ ମୁହାଁ। ହଁ, ବକୁ ମୁହାଁ, ବକୁ ମୁହାଁ।
ଏବେ ପାଇଁ ଟେବୁଲ୍ କାମ କମ୍ପ୍ଲିଟ୍ କରିଦେଲେ, ପୁଟି ଫୁଟି ମାରିକି ତାକୁ ଚିକିଣିଆ କରିଦେଇଛେ। ଖାଲି କାଲି ଘଷିବା, ଆଉ ଖାଲି ଘଷିବା, କଲର୍ କରିବା, କାମ ଷ୍ଟାର୍ଟ କରିଦେବା। ଯାହା ପେଣ୍ଡିଂ ଅଛି କାମ ଷ୍ଟାର୍ଟ କରିବା। ଆଉ ଚାଲ ଗାଧେଇବା, ସନ୍ଧ୍ୟା ହେଇଗଲାଣି, ଗାଧେଇ ଗୁଧାଇ ଟିକେ ଫ୍ରେଶ୍ ହେଇଯିବା। ଗାଧେଇ ପିଧେଇ ଆସିକି ବସିକି ଏଡ଼ିଟିଂ କରତେ, ଢେର ଭିଡ଼ିଓଟା ସବୁ ପେଣ୍ଡିଂ ହେଇକି ପଡ଼ିଯାଇଛି, ଏଡ଼ିଟିଂ କରିନାହିଁ ଆଉ ଅପଲୋଡ଼ ବି କରିପାରୁନାହିଁ ସେଇ ଦୋଷରୁ। ଆଉ ବସିକିନା ଏଡ଼ିଟିଂ କରୁଥିଲି। ଆର୍ଟ ଚ୍ୟାନେଲ୍ର ସରିଯାଇଛି, ଏବେ ବ୍ଲଗ୍ ଚ୍ୟାନେଲ୍ର ପକେଇବା ଏଇ, ତାପରେ ଖାଇ ଖୁଆ ଦେଇକି ଶୋଇବା। ଆଉ ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।